ତୋ ଭାଗ୍ୟ ବଦଳିଗଲା ରେ ସୂର୍ୟା।
ମଣି କକେଇ, ଜୁହାର ଜୁହାର ଜୁହାର।
ଏ ତୋ ବାହାର ଆସି ଫିଟିଗଲା ବୋଲି ଯା।
ଫିଟୁଛି, 15 ବର୍ଷ ହେଲା ଫିଟୁଛି।
ସୁନ୍ଦରୀ ଝିଅ ଦେଖି ବାହା ହବୁ ବୋଲି କହୁଥିଲୁ। ଏ ଆଜି ଯୋଉ ଝିଅର ପ୍ରସ୍ତାବ ନେଇକି ଆସିଛି, ସେ ତ ଝିଅ ନୁହଁ, ପୁରା ରସମଲେଇ।
ହଁ। ଆଉ? କକେଇ।
ପୁରା ଚିଲିକା ଚୁଙ୍ଗୁଡି ପୁରା।
ହାଇଟି, 15 ବର୍ଷ ହେଲା ତମେ ଏମିତି କହୁଛ, ଫଟୋ ଦେଖଉଛ, କହି କହି ଫଟୋ ଦେଖେଇ ଦେଖେଇ ମୋଠୁ 3 ମାଣ ଜମି ନେଇ ସାରିଲଣି। ଆଉ ତମ ମନରେ କଣ ଅଛି?
ଖାଲି ଦେଖେ।
ଆଇ।
ଫଟୋକୁ ଦେଖିଲେ କହିବୁ ଫଟୋକୁ ବାହା ହବା କଥା।
ଭାଇ, ଏମିତିଆ ଫଟୋ।
କିନ୍ତୁ ଗୋଟେ କଣ୍ଡିସନ।
କୁହ କୁହ କୁହ।
ମୋ ଜମିକୁ ଲାଗିକି ତୋ ରାସ୍ତା କଡ଼ରେ ଯୋଉ 11 ଗୁଣ୍ଠାଟା ଅଛି, ସେଟା ମୋ ନାଁରେ କରିଦେବୁ।
ହେ ମଣି କକେଇ, 11 ଗୁଣ୍ଠିଆ କଣ ମ, ତା ପଛକୁ ଯୋଉ 3 ମାଣିଆ ଚକଟା ଅଛି, ସେଇଟା ବି ତମ ନାଁରେ କରିଦେବି।
ଏଇ।
କିନ୍ତୁ ମୋର ସେମିତିକା ଝିଅ ଗୋଟେ ଦରକାର।
ସେମିତିକା?
ହଁ।
କୋଉମିତିକା?
I, ଏଇଠି ଥିଲା ବା, ଏଇ ଟିକେ ଆଗରୁ ଏଇ ବାଟେ ଗଲା।
ଏଇଠି ଥିଲା?
ହଁ।
ଗଲା।
ତା ବାପ ଭାଇ ସହିତ ଏଇ ଟିକେ ଆଗରୁ ଗଲା, ତମର ବାଟରେ ଦେଖା ହେଇଥବ।
ଏ ତୁ ତ୍ରିଲୋଚନ ମିଶ୍ରର ଝିଅ ଭାବନା କଥା କହୁଛୁ କି?
ତାମାନେ ଆମ ଜାତି ଭାଇ। ଏଇ କକେଇ, ମୋର ସେମିତିକା ଝିଅ ଗୋଟେ ଦରକାର। 3 ମାଣିଆ ଚକ ତମ ନାଁରେ କରିଦେବି କକେଇ। ହଁ।
ସେ କଣ ଆଉ ଫାଙ୍କା ଅଛି?
ଆଉ ଲୋ?
ଜାଗା ଧରି ନେଇଛି। ପୋଲିସ କ୍ୟାଣ୍ଡିଡେଟ୍ ଠିକ ହେଇଛି, ସେ ବାହାଘରର ମଧ୍ୟସ୍ଥି ମୁଁ ନିଜେ।
ହଉ ଲୋ କକେଇ, ସେମିତିକା ନହେଲା ନାହିଁ ହେଲେ, କିନ୍ତୁ ମୋର ସେମିତିକା ଝିଅ ଗୋଟେ ଦରକାର, ସିଏ ନ ହଉ।
ଯା ଶଳାରେ, ତୋ ଆଖି ଆଗରେ ତ ପଦ୍ମ ଫୁଲ ନାଚୁଛି, ମୁଁ ମନ୍ଦାର ଦେଖିଲେ କୋଉ ପସନ୍ଦ ହଉଛି? ହଉ।
କକେଇ, ତମେ ସେମିତିକା ଝିଅଟେ ଯୋଗାଡ଼ କରିଦେଲେ 3 ମାଣିଆ ଚକଟା ମୁଁ ତମ ନାଁରେ କରିଦେବି। ହେଇଟି କବଲା ଖର୍ଚ୍ଚ ବି ତମକୁ ଦବାକୁ ପଡିବନି, ସେଇଟା ବି ମୁଁ ଦେବି।
ସତ କହୁଛୁ?
ହଁ, I ସତ। ବ୍ରାହ୍ମଣ ଛୁଆ ପଇତା ଛୁଇଁକି କହୁଛି ହେଲା। ଆଉ କଣ କହୁଛ?
ହଉ, ମୁଁ ତତେ କଥା ଦଉଛି।
ହଁ।
ଏ ମଣି ଘଟ ସୂତ୍ର ତତେ କଥା ଦଉଛି, ଭାବନା ହଉ ନହେଲେ ଭାବନା ଠାରୁ ଆହୁରି ସୁନ୍ଦରୀ ଝିଅ ଆଣିକି ତୋ ସାଙ୍ଗରେ ବାହାଘର କରିବି।
ଠିକ ଅଛି।
ଏଇ ସୂର୍ୟା।
କକେଇ।
ଯଦି ଭାବନା ନହେଲେ ସୋନାଲି ହେଲେ ଚଳିବ?
ନା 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 ନା, ସିଏ ଚଳିବ।
ଜୁଲି ପଣ୍ଡା?
ନା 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 ନା।
ରାଧା, ରାଧା?
ନା ନା।
ଡଲି?
ନା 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 ନା।
ରାଣୀ ପଣ୍ଡା?
ଇଲୋ ବୋଉଲୋ! ସିଆଡକୁ କାହିଁ ଯାଉଛ?
ନିଶାନ ସୋନାଲି?
I, ମୁଁ ମନା କଲି ପରା ସିଆଡକୁ ଯାଉନି, ସିଆଡକୁ ଗଲେ ଅସୁବିଧା ଅଛି।
ନହେଲେ ବେଙ୍ଗଲୀ ମାଲ ଅଛି, ଚଳିବ?
କକେଇ, ମୋର ସେମିତିକା ଝିଅ ଗୋଟେ ଦରକାର।
ହଉ ହେଲା, ମୁଁ ତ ତତେ କଥା ଦଉଛି, ଆଉ କଣ? ତୁ ତୋ ପଇତା ଛୁଇଁ ଶପଥ କରି କହିଲୁ।
ହଁ।
ମୁଁ ବି ମୋ ପଇତା ଛୁଇଁ ଶପଥ କରି।
ଛୁଇଁକି କୁହ, ମୁଁ ବିଶ୍ୱାସ କରିବି, କୁହ କୁହ।
ନା।
I,
ପଇତା ଛୁରୀ ଯାଇ।
ତୁ ଆଉ ଜାତି ପତିରେ ରହୁନି ଲୋ କକେଇ, ବୁଝିଲୁ?
ହଉ।
ଏ ଘଟସୂତ୍ର କାମ କରିକି ତୋର ସବୁ ସରିଲାଣି।
ତୁ ପଇତା ଛୁଇଁଛୁ ତ, ମୁଁ ବି ମୋ କଛା କୁଞ୍ଚ ଛୁଇଁକି ଶପଥ କରିବି। ତୁ ତ ଆମର ସୁନ୍ଦରୀ ବାହା ହେଲେ ଗଲା ଆଉ।
ହଁ ହଁ କକେଇ।
ଏବେଠାରୁ ସୁନ୍ଦରୀ ଖୋଜା ଅଭିଯାନ ଆରମ୍ଭ ହେଲା। ମୁଁ ଖୋଜିବା।
କକେଇ, 3 ମାଣିଆ ଚକ ତମ ନାଁରେ ହବ।
ସତରେ ତ? ହଉ ହେଲା, ହଉ, ମୁଁ ନେଇକି ଆସୁଛି।
ହଉ ହଉ କକେଇ, ହଉ।
ସୂର୍ୟା, ହେଲେ ଚଳିବ?
କଣ? ଏ ତା ବୋଉଟାକୁ କେମିତି ବାହା ହବ?
ନା ରେ, ସେ ତ 15 ବର୍ଷ ହେଲାଣି କଟିଗଲାଣି। ତୁ ତ ଆମର ସୁନ୍ଦରୀ ବାହା ହବୁ, ମୁଁ ତ
କକେଇ, ମୋର ସେମିତିକା ଝିଅ ଗୋଟେ ଦରକାର।
ମୋ ଉପରେ ମୋର ଭରସା ଅଛି।
ହଉ।
ତୁ ଖାଲି ଧୈର୍ଯ୍ୟ ଧରି ଅପେକ୍ଷା କର, ମୁଁ ଏଇ ଗଲି ଅଛି।
ଠିକ ଅଛି, ଠିକ ଅଛି କକେଇ।
ମୁଁ ସୁନ୍ଦରୀ ନେଇକି
ରୁହରେ ଗାଁ ବାଲା ରୁହ, ଏମିତିକା ଝିଅ ଯଦି ମତେ ଗୋଟେ ମିଳିଯିବ ନା, ସବୁ ରାତି ମୋ ପାଇଁ ହବ ଚାନ୍ଦିନୀ ରାତି, ଆଉ ସବୁ ତିଥି ମୋ ପାଇଁ ହବ ପୁନେଇ ରାତି।